Is, am, are plus verb 3. This is called the room is decorated, the bottle is broken. ଏ ଫର୍ମାଟ୍ ଗୁଡ଼ାକ ଟିକେ ଓଡ଼ିଆରେ ସାର୍ କ'ଣ ହେବ ଆମେ ତ ଜାଣିପାରୁନୁ। ପିଲାଙ୍କର ବହୁତ ଡାଉଟ୍ ଥାଏ, ସାର୍ ଇଜ୍, ଆମ୍, ଆର୍ ପରେ ଗୋଟେ V3 କ'ଣ ଲାଗିଯାଉଛି? ଭର୍ବର ତିନିଟା ଫର୍ମ ଅଛି ଆମେ ଜାଣିଛୁ, present, past, past participle. Is, am, are ପରେ କ'ଣ V3 format? ଆମେ ତ ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ନାଇଁ ଶୁଣୁନୁ, ଦେଖିଛୁ ବି କେତେ ଜାଗାରେ, କିଛି କିଛି ପିଲା ଦେଖିଥିବେ, କିଛି କିଛି ପିଲା ଫାର୍ଷ୍ଟ ଟାଇମ୍ ଜାଣୁଥିବେ। ବଟ୍ ଆକୁ ସାର୍ ଟିକେ କ୍ଲିୟରଲି ବୁଝେଇ ଦେଲେ କେମିତି ହୁଅନ୍ତା ଯେ ଇଜ୍, ଆମ୍, ଆର୍ ତାପରେ ପୁଣି ଏ ଥର୍ଡ଼ ଫର୍ମ ଲାଗିବ କେଉଁଠି? ଦୁଇଟା ଜିନିଷ ଅଛି ଗାଇସ୍। ଗୋଟେ ହେଉଛି ପ୍ୟାସିଭ୍ ଫର୍ମାଟ୍ରେ ଲାଗିବ, ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ମୁଁ ଦେବି। ମୁଁ ପ୍ୟାସିଭ୍ଟା ଆପଣଙ୍କୁ ଡିସ୍କସ୍ କରୁନି, କାରଣ ପ୍ୟାସିଭ୍ଟା ଟିକେ ଟିକେ ଆପଣ ଜାଣିଛନ୍ତି। ଏବେ ମୁଁ ତାର ଅଦର ସାଇଡ଼୍ଟା ଡିସ୍କସ୍ କରୁଛି ଯେ କେଉଁ ଜାଗାରେ ଆମେ ଇଜ୍, ଆମ୍, ଆର୍ ପରେ third form of the verb ଲଗାଉଛୁ। ମୁଁ ଆଜି ପାସିଭ୍ ସେକ୍ସନଟା କଭର୍ କରୁନି, କହିଛି। ଆଉ କେଉଁ ଜାଗାରେ ହେଉଛି ଦେଖନ୍ତୁ, ଧ୍ୟାନ ରଖି ଶୁଣନ୍ତୁ। ଏଇଟା ହେଉଛି ଆପଣ ଓଡ଼ିଆଟା ବୁଝିପାରିଲେ ଇଂଲିଶଟା ଇମିଡ଼ିଏଟଲି କ୍ୟାଚ୍ କରିନି। ମୁଁ ଯଦି କହିଲି ଘରଟି ସଜା ହୋଇଛି, ଏଇଟା କେମିତି ହେଲା ସାର୍? ଆରେ ଶବ୍ଦଟା ଲେଖାଯାଇଛି, ଖାଇବା ରନ୍ଧା ହେଇଛି, ରନ୍ଧାଯାଇଛି। ମୁଁ କହୁନି କି ଖାଇବା ରନ୍ଧା ହେଇଛି, ମୁଁ କହିଲି ଖାଇବାଟା ରନ୍ଧା ଯାଇଛି। ମାନେ ମୁଁ ଦେଖିଲା ବେଳକୁ ଖାଇବାଟା ରନ୍ଧା ହେଇଛି, ମୋତେ ଆଉ କିଛି କାମ କରିବାକୁ ପଡ଼ିଲାନି। ମୁଁ ଯେତେବେଳେ ପହଞ୍ଚିଲି ଦେଖିଲି, ମୋତେ ଜଣେ କହିଲା, ଏ ଚେୟାରଟା ଆଣିଲୁ। ହେ, ଚେୟାରଟା ଭାଙ୍ଗିଛି। ମାନେ ମୁଁ ଟେକିଲା ବେଳକୁ ଚେୟାରଟା ଭାଙ୍ଗିଛି ଅଲରେଡ଼ି। ମୁଁ ଜାଣିନି କିଏ ଭାଙ୍ଗିଛି କ'ଣ। ମୁଁ ଟେକିଲା ବେଳକୁ ଚେୟାରଟା ଭାଙ୍ଗିଛି ଦେଖୁଛି, ମୁଁ ଦେଖୁଛି ଚେୟାରଟା ଭାଙ୍ଗିଛି। ତ କାହିଁକି ଏଇ ଯେଉଁ ସେନ୍ସ ଆସିଲା, ଖାଇବାଟା ରନ୍ଧା ହେଇଛି, ତାକୁ ଦିଆଯାଇଛି, କବାଟଟା ଭାଙ୍ଗି ଯାଇଛି, ଖାଇବାଟା ରନ୍ଧା ହେଇଛି, ରଡ଼ଟା ବଙ୍କା ହେଇଯାଇଛି। ତାମାନେ ମୁଁ ଦେଖିଲା ବେଳକୁ ସେ କାମଟା ଅଲରେଡ଼ି ସରିଯାଇଛି। ପେପରଟା ଆପଣ କହିଲେ ପେପରଟା ଆଣିବାକୁ, ପେପର ଆଣିବାକୁ ଗଲାବେଳକୁ ପେପରଟା ଚିରା ହେଇଛି, ମୁଁ କ'ଣ ଆଣିବି? ତ ଏଇସବୁ ସେଣ୍ଟେନ୍ସରେ ଗାଇଜ୍ ମନେ ରଖିଥାନ୍ତୁ, ଆପଣଙ୍କ ସବଜେକ୍ଟ ରହିବ ଇଜ୍, ଆମ୍, ଆର୍ ରହିବ, ତାପରେ third form of the verb ରହିବ। ଏକ୍ଜାମ୍ପଲ୍ ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯଦି କହିଲି ଖାଇବାଟା ରନ୍ଧା ହେଇଛି, ଖାଇବା କ'ଣ ହେଲା? ଫୁଡ଼୍। ଦ ଫୁଡ଼୍ ପରେ କ'ଣ ଇଜ୍ ଆସିବ। ଦ ଫୁଡ଼୍ ଇଜ୍, ଖାଇବା ଇଂଲିଶ କ'ଣ ହେଲା? କୁକ୍। କୁକ୍ର V3 format ଦେଖ, cook, cooked, cooked. Present, past, past participle. Past participle ହେଲା cooked. The food is cooked. ପେପରଟା ଚିରା ହେଇଛି, the paper is torn. Tear ମାନେ ଚିରିବା, ଟିୟର, ଟୋ, ଟର୍ନ। ଟର୍ନ ହେଲା V3 format. ଘରଟା ସଜା ହେଇଛି, ମୁଁ ଯେତେବେଳେ କବାଟଟା ଖୋଲିଦେଲି ସେ ଘରଟା ସଜା ହେଇଛି। The room is decorated. The room is decorated ମାନେ ସଜା ହେଇଛି। ଆଚ୍ଛା, ସେମିତି କହିପାରିବା। ମୁଁ କହିଲି the key is found. ମୁଁ ଯେତେବେଳେ ଦେଖିଲା ବେଳକୁ ଚାବିଟା ମିଳିଯାଇଛି। The key is found. ତାମାନେ କ'ଣ ହେଲା ଏଠି? କି ହେଲା ଆପଣଙ୍କର ସବଜେକ୍ଟ, ତାପରେ ଇଜ୍ ବସିଲା, ଫାଉଣ୍ଡ ହେଲା third form of the verb. ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଛି, the students are trained. Students ହେଇଗଲା, ପିଲାମାନେ କ'ଣ ଚିଲଡ୍ରେନ୍, ଚିଲଡ୍ରେନ୍ କହିପାରିବ, ମୁଁ କହିଲି ଷ୍ଟୁଡେଣ୍ଟସ୍ କହିଲି ଚଳିବ। ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଛି ନା the children are trained, କାରଣ ଚିଲଡ୍ରେନ୍ ଏଠି ହେଲା ପ୍ଲୁରାଲ୍, ଚିଲଡ୍ରେନ୍ସ କହିବେନି, ଚିଲଡ୍ରେନ୍ ହେଲା ପ୍ଲୁରାଲ୍ ନେଇଛି, କିନ୍ତୁ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟ ହେଲା ସିଙ୍ଗୁଲାର, ପ୍ଲୁରାଲ୍ ହେଲା students. The students are trained. ଜାଣିପାରୁଛନ୍ତି? ମୁଁ ସେମିତି କହିଲି ମାଛଟା ଅଣାଯାଇଛି ନା fish is brought, bring, brought, brought. Cricket ଖେଳା ହେଇଛି, ଦେଖନ୍ତୁ କ୍ରିକେଟଟା ଖେଳା ହେଇଛି, ମୁଁ ପଚାରିଲା ବେଳକୁ କ୍ରିକେଟଟା ଖେଳା ହେଇଛି। ଆଉ ଗୋଟେ ଗେମ୍ ଖେଳା ଆଣିବାକୁ ପଡ଼ିବ, ଏଇଟା ଛୁଆ ଖେଳି ଦେଇଛନ୍ତି ଆଉ ଖେଳା ହେଇଛି। The cricket match is played. ତାହେଲେ ଦେଖନ୍ତୁ କେମିତି ସେଣ୍ଟେନ୍ସଟା କହୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଯଦି କହିଲି ପିଲାଟିକୁ ବାଡ଼ା ଯାଇଛି, ମୁଁ ଯାଇ ଦେଖିଲା ବେଳକୁ ସ୍କୁଲରେ ପିଲାଟାକୁ ବାଡ଼ା ହେଇଛି। The boy is beaten.
ଆମେ କହୁନୁ ଏହାକୁ ଥର୍ମୋଡାଇନାମିକ୍ସ ଲ କୁହାଯାଏ। This is called thermodynamics law. ବୁଝିପାରୁଛନ୍ତି? ମୋତେ ଏଠି ରଖାହେଇଛି ବା, I am kept here. Keep, kept, kept. ମୋତେ ଏଠି ବସା ହେଇଛି, I am sat here. ତାମାନେ ବୁଝିପାରୁଛନ୍ତି? ତାକୁ ପଠା ହେଇଛି, He is sent. ପଠାବା, ସେଣ୍ଟ। ତାକୁ ଡକା ହେଇଛି, He is called କି she is called here. ତାକୁ ଏଠିକି ଡକା ହେଇଛି। କ'ଣ କହୁଛ ମା? ତାକୁ ଏଠିକି ଡକା ହେଇଛି ବା, She is called here. ବୁଝିପାରୁଛନ୍ତି? ତାକୁ ଡକା ହେଇଛି, ତାକୁ ବସାଯାଇଛି, ତାକୁ ପଠା ହେଇଛି। ବୁଝିପାରୁଛନ୍ତି? ଏଇଟା ଟଙ୍ଗା ହେଇଛି, This is hang, hung, hung. This is hung here. ଏଇଟା ଏଠି ଟଙ୍ଗା ହେଇଛି, This is hung here. ବୁଝିପାରୁଛନ୍ତି? ସେମିତି ଏ ଜିନିଷଟା ସମସ୍ତଙ୍କୁ ଶୁଣାଯାଇଛି। This is heard to everyone. ସମସ୍ତଙ୍କୁ ଶୁଣା ହେଇଯାଇଛି। This is heard to everyone. କିଛି ଡିସ୍କସନ୍ ହେଇଛି ଯେଉଁଟା ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି। This is informed everyone. ତାମାନେ କ୍ୟାଚ୍ କରିବାକୁ ଚେଷ୍ଟା କରୁଛନ୍ତି। କରାଯାଇଛି, ବସାଯାଇଛି, ଡକାଯାଇଛି, ପଠାଯାଇଛି, ରନ୍ଧାଯାଇଛି, ରୁମ୍ଟା ଡେକୋରେସନ୍ କରାଯାଇଛି, ଇଂଲିଶଟା ପଢ଼ା ହେଇଛି। ମୁଁ କ୍ଲାସ୍ରେ ପଚାରିଲା ବେଳକୁ ଇଂଲିଶଟା ପଢ଼ା ହେଇଛି, ଇଂଲିଶ is taught. କିନ୍ତୁ ବେଳେବେଳେ ପିଲା କନଫ୍ୟୁଜ୍ ହୁଅନ୍ତି, ସାର୍ ଆପଣ କହିଲେ ବା ଇଂଲିଶଟା ପଢ଼ା ହେଇଛି, ଇଂଲିଶ ହାଜ୍ ଟଟ୍। ନାଇଁ, ଦେଖନ୍ତୁ, ସେଇ ଛଅ ଛା ଅଛି, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଅଲଗା। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଆପଣ ଗୋଟେ ଆକ୍ସନ୍ଟା ପାଷ୍ଟ ରହିଛି, ଆପଣ ପ୍ରେଜେଣ୍ଟରେ ଯେମିତି ମୁଁ ଭାତ ଖାଇଛି, ମୁଁ ମାର୍କେଟ ଯାଇଛି, ସେଇଟା ହେବ I have gone to the market. ତାକୁ ପଠାଯାଇଛି, He is sent. ତାକୁ ଡକାଯାଇଛି, He is called. ବୁଝିପାରୁଛନ୍ତି? ମୁଁ ଭାତ ରାନ୍ଧିଛି, I have cooked rice. କିନ୍ତୁ ଭାତଟା ରନ୍ଧା ହେଇଛି, ଉଲ୍ଟା ହେଇଗଲା, The rice is cooked. ବୁଝିପାରୁଛନ୍ତି? କନସେପ୍ଟଟା ଜାଣିପାରୁଛନ୍ତି? ସେ କ୍ରିକେଟ ଖେଳିଛି ନା He has played cricket. ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। କ୍ରିକେଟ ଖେଳାଯାଇଛି, The cricket is played. Obviously passive ସେନ୍ସର ଏଇଟା, କିନ୍ତୁ ଏଇ ସେନ୍ସରେ ଆମେ ବ୍ୟବହାର କରୁଛୁ। ପ୍ୟାସିଭଟା ଚାପ୍ଟରକୁ ପୁରା ଡିଟେଲ୍ସ ପଶିଲେ, କିନ୍ତୁ ପ୍ୟାସିଭର ଅଲଗା ଫର୍ମାଟ୍ ଅଛି ଯେଉଁଟା ଟିକେ ଟିକେ ଆପଣ ଜାଣିଛନ୍ତି, କିନ୍ତୁ ଏଇଟା ଆପଣଙ୍କୁ ମଜା ଲାଗିବ। ଅବଜେକ୍ଟ ଆଗକୁ ପଳେଇ ଆସିକିରି V3 format ହେଇଯାଉଛି। ବୁଝିପାରୁଛନ୍ତି? Is, am, are, V3, ତା ଉପରେ ମୁଁ ଫୋକସ୍ କରୁଛି। କାରଣ ଯଦି ପ୍ୟାସିଭ ଅଧିକା ଷ୍ଟ୍ରକ୍ଚର ଅଛି, ମୁଁ ତା ଭିତରକୁ ଆଜି ପଶିନି। ବଟ୍ ଆପଣଙ୍କୁ ଏତିକି କହିଲେ ଯେ is, am, ଆର୍ ପରେ V3 କେଉଁଠି ଲଗେଇବେ ନା ଏମିତି ସେଣ୍ଟେନ୍ସରେ। ଯଦି ପିଲାଙ୍କର ମନେ ଟିକେ ଟିକେ ତାର ଟିକେ ନାକୁ ପ୍ୟାସିଭ୍ ଭଏସ୍ କହିଦିଅନ୍ତୁ। ଆଚ୍ଛା ଶୁଣନ୍ତୁ, ମୁଁ କହିବି ଯଦି ମୁଁ ଭାତ ଖାଏ, I eat rice. ତାକୁ ଉଲ୍ଟା କର, ମାନେ ପ୍ୟାସିଭ୍ ଭଏସ୍ରେ Rice is eaten. ଭାତଟା ଖୁଆଯାଏ। ବୁଝିପାରୁଛ ନା? ଅବଜେକ୍ଟଟା ଆଗକୁ ପଳେଇ ଆସିବ ସେ ଜାଗାରେ। ଆଉ ଜାଣିପାରୁଛନ୍ତି ନା? ମୁଁ ପ୍ୟାସିଭ୍ ଆଉ ନ କହିକିନା ଏଇ ସେନ୍ସରେ ବୁଝିଲି, ଯେଉଁଟାକି ଆପଣ ଇଜିଲି ବୁଝିପାରିବେ। ମୁଁ ପ୍ୟାସିଭ୍ କି ଆଉ ଟଚ୍ କଲିନି, ଯେଉଁଟାକି easy to communicate and easy to understand. ସେ ଯୋଗୁଁ ମୁଁ ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ ଫର୍ମାଟ୍ରେ କିଛି ଏକ୍ଜାମ୍ପଲ୍ସ ଦେଖେଇଲି। ଜାଣିପାରିଲେ? ସେମିତି ମୁଁ ଯଦି କୁହା ହେଲା, ଆଚ୍ଛା ଲେଟରଟା ଲେଖା ହେଇଛି, The letter is written. ବହିଟା ଲେଖା ହେଇଛି ନା The book is written. ସେମିତି କୁହାହେଲା କି ବହିଟା କିଣାଯାଇଛି, The book is bought. ଡ୍ରେସଟା କିଣା ହେଇଛି, The dress is bought. କପଡ଼ା ସଫା ହେଇଛି, ସଫା କରାଯାଇଛି, The dress or the clothes is washed yeah is clean. ଆପଣ is washed କହିବେ ନା କ୍ଲିନ୍ କାହିଁ ହେବ? ଘରଟା ସଫା ହେଇଛି ନା The room is cleaned. ଜାଣିପାରିଲେ? ବୁଝିପାରିଲେ କେମିତି ହେଲା ସେଣ୍ଟେନ୍ସ? ତାକୁ ଡକା ହେଇଛି, ଘରଟା ସଫା ହେଇଛି, ମାନେ ଭାତ ରନ୍ଧା ଯାଇଛି, କ୍ରିକେଟ ଖେଳା ଯାଇଛି। ଏଇସବୁ ସେନ୍ସରେ ଆମେ କ'ଣ ବସେଇଲୁ? Is, am, are plus third form of the verb. ହଁ, ସବୁ ସେଇ ପ୍ୟାସିଭ୍ ଭଏସ୍କୁ ଲିଙ୍କ କରୁଛି, ବଟ୍ ଡିରେକ୍ଟଲି ମୁଁ ପ୍ୟାସିଭ୍ଟା ନ କହିକିନା ଏମିତି କହିଦେଲି।
ସେ ଆକ୍ଟିଭ୍ ପାସିଭ୍ କହିଲେ ପିଲା ବେଳେବେଳେ କନଫ୍ୟୁଜ୍ ହେଇଯାନ୍ତି। ସେଇ ଯୋଗୁଁ ମୁଁ ତାକୁ ଆଉ ଡିସ୍କସ୍ କଲେ, ମୁଁ directly is, am, are verb third form କେଉଁଠି ବ୍ୟବହାର ହେଉଛି ସେଇଟା ମୁଁ କହିଦେଲି। ଟିକେ ନାକୁ ଜାଣିପାରିଲେ। ଆଚ୍ଛା, ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଆଚ୍ଛା, କାରଟା ଚଲା ଯାଇଛି, କାରଟା ଚଲା ଯାଇଛି, କବାଟଟା ଖୋଲା ହେଇଛି, ଖୋଲା ଯାଇଛି, କବାଟଟା ଖୋଲା ଯାଇଛି, ମୋବାଇଲଟା ବିକ୍ରି କରାଯାଇଛି। ଏ ତିନିଟି ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କ'ଣ ହେବ କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ। ଆଟଲିଷ୍ଟ ମୁଁ ଜାଣିବି ଆପଣ କନସେପ୍ଟଟା ବୁଝିଲେ। ବୁଝି ସାରିଲା ପରେ ନିଜେ ହଜମ କରିକିରି ଆନ୍ସର୍ ବି ଦେଲେ। ରହିଲି ଗାଇଜ୍, ବହୁତ ବହୁତ ଭଲ ଲାଗିଲା କି ଆପଣମାନେ ଆସିଲେ, ଗୋଟେ ଛୋଟ କନସେପ୍ଟ ଆପଣଙ୍କ ଆଗରେ ରଖି ଯେଉଁଟାକି ଆପଣ ଟିକେ ନାକୁ ବୁଝିବାକୁ ଚେଷ୍ଟା କଲେ। ହେଲା, ଭଲ ଲାଗେ ଯଦି କମେଣ୍ଟ କାହିଁ, ଲାଇକ୍ କୁଆଡ଼େ ଗଲା? ଟିକେ ଟକ୍ କରିଦିଅନ୍ତୁ ଲାଇକ୍ ବଟନ୍ଟା, ତାକି ମଜା ଆସିଯିବ, ଆପଣଙ୍କୁ ଖୁସି ଲାଗିବ, ମୋତେ ବି ଟିକେ ଖୁସି ଲାଗିବ। ରହିଲି ଗାଇଜ୍, ପୁଣି ନୂଆ ଲେସନ୍ ଆସିବ। Till that.